ଭୋରୁ ଭୋରୁ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଏକା ଦେଖିଲେ ମହିଳାଙ୍କୁ ମାରୁଛନ୍ତି ଝାମ୍ପ। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ମହିଳା। ସକାଳୁ ଘରୁ ବାହାରକୁ ଯାଉଥିଲେ ସାବଧାନ। ସକାଳୁ ଚାଲିବାକୁ ଯାଉଥିଲେ ବି ଯାଆନ୍ତୁ ନାହିଁ ଏକା। କାରଣ ଦୁର୍ବୃତ୍ତମାନେ ଏବେ କରୁଛନ୍ତି ମହିଳାଙ୍କୁ ଟାର୍ଗେଟ। ମହିଳାଙ୍କୁ ଏକା ଦେଖିଲେ ମାରୁଛନ୍ତି ଝାମ୍ପ, ଆଉ ବେକରୁ କାନରୁ ଝାମ୍ପି ନେଇଯାଉଛନ୍ତି ସୁନା ଅଳଙ୍କାର। ହଁ ଆଜ୍ଞା, ଜଣେ ବୃଦ୍ଧ ମହିଳାଙ୍କ ବେକରୁ 4 ଭରି ଓଜନର ସୁନା ଚେନ୍ ଝାମ୍ପି ନେଇଯାଇଛନ୍ତି ଜଣେ ଦୁର୍ବୃତ୍ତ, ଯାହା ବର୍ତ୍ତମାନ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମହିଳା ଜଣକ ରାତି ନପାହୁଣୁ ଶୌଚ ପାଇଁ ଉଠିଥିବା ବେଳେ ଜଣେ ଦୁର୍ବୃତ୍ତ ମହିଳାଙ୍କୁ ଟାର୍ଗେଟ କରିଥିଲା। ଆଉ ଏହାପରେ ଯାହା ଘଟିଥିଲା ତାହା ଆପଣ ଶୁଣିଲେ ଆପଣ ବି ସାବଧାନ ହୋଇଯିବେ। ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ଭୋର 3ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚାଲିଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ସହରର ରଥଶାଳା ଛକ ନିକଟସ୍ଥ ବାସିନ୍ଦା ବି ଅନୁସୟା ନାମକ ବୃଦ୍ଧା ମହିଳା, ବୟସ 75 ବର୍ଷ, ଆଜି ଭୋର 3ଟା ବେଳେ ନିଜ ଦୋକାନ ସମ୍ମୁଖରେ ଠିଆ ହୋଇଥିବା ବେଳେ ଉକ୍ତ ସମୟରେ ଜଣେ ଅଜଣା ଯୁବକ ପୁଡ଼ିଆ କିଣିବା ବାହାନାରେ ଆସିଥିଲା। ଉକ୍ତ ବୃଦ୍ଧକୁ ପାନ ପୁଡ଼ିଆ ଦିଅନ୍ତୁ କହି ବରାଦ କରିଥିଲା। ବୃଦ୍ଧା ଜଣକ ଭୋର ସକାଳୁ ପାନ କି ପୁଡ଼ିଆ କହି ଯୁବକକୁ ପରେ ଆସ କହି ପଛପଟେ ବୁଲି ଘର ଭିତରକୁ ଯାଉଥିବା ବେଳେ ଉକ୍ତ ସମୟରେ କେହି ଲୋକବାକ ନଥିବା ସୁଯୋଗ ପାଇ ମହିଳା ବୃଦ୍ଧାଙ୍କ ବେକରୁ ଝାମ୍ପି ନେଇଗଲା 4 ଭରି ସୁନାର ମଙ୍ଗଳସୂତ୍ର ଓ ରୂପାର ମାଳି। ଦିନକୁ ଦିନ ରାୟଗଡ଼ା ସହରରେ ଏଭଳି ଘଟଣା ଚିନ୍ତା ବଢ଼ାଇବା ସହ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଲୋକଙ୍କ ମନରେ। ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସିଏ ବୋଇଲା ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା ପୁସ୍ତୁଲ ତାଡ଼ୁ, ସେଇଟା ଝିକିକି ନେଇଗଲା। ପୁସ୍ତୁଲ ତାଡ଼ୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା।
କ'ଣ ସୁନା, କେତେ ରୂପା ମା?
4 ତୋଳା ସୁନା।
ଆଉ ରୂପା?
ଆଉ ରୂପା କେତେ ତୋଳେ କେତେ ଥିବ ବାପା।
ହଁ, ହେଲେ କି ହେଲେ?
ଚାଲିଲେ କାମ ଦୋକାନ କହିଲା ପୁଡ଼ିଆ ଦେ ବୋଇଲା। ଏବେ ପୁଡ଼ିଆକୁ ମୋ ପାଖରେ କିଛି ନାହିଁ ବୋଲିଦେଲେ, ତାଲା ନାହିଁ ବୋଇଲେ। ବୁଲିକି ମୁଁ ପଛକାନି ବୁଲି ବାବୁ, ବୁଲିଲା ବେଳକୁ ମୋର ବେକର ନେଇଗଲା।
ନେଇଗଲା। ତୁମେ ଆଉ କିଛି କଲ ସେତେବେଳେ? ଡାକିଲ କି କାହାକୁ?
କାହାକୁ ଡାକିବାକୁ ମୋର ତୁଣ୍ଡ ଫୁଟିଲାନି ଆଉ ବାବୁ, ଡରିଗଲି।
ହେଲେ ସେ କେମିତି ଗଲା?
ନାଇଁ, ଧାଇଁ ପଳେଇଲା।
ହେଲେ ଏବେ କୋଉଠିକି ଆଇଛୁ ମା?
ପୋଲିସ ଷ୍ଟେସନ ପରା ଏଇଟା। କ'ଣ?
ପୋଲିସ ଷ୍ଟେସନ ଆଇଛି। କ'ଣ କରିବ?
କହିବି ଏମିତି ଗଲା ବୋଲି।
ହଁ, ହେଲେ ପୋଲିସ ତମକୁ ଦବ ବୋଲି ଭରସା ଅଛି?
କ'ଣ କି?
ଭରସା ହଉନାହିଁ?
ସେ ତାଙ୍କ ଦୋଷ, ସେଟା କେସ୍ କହିପାରେ।
ହଉ, ଠିକ୍ ଅଛି ମା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।